ବର୍ଷକୁ ବର୍ଷ ସରକାରୀ ଯୋଜନା ବାଟମାରଣା ହେଉଅଛି। ଶ୍ରମିକମାନଙ୍କୁ ରୋଜଗାର ଦେବା ପାଇଁ ସରକାର ମନରେଗା ଯୋଗାଇ ଦେଇଛନ୍ତି, କିନ୍ତୁ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ବଡ଼ବାଙ୍କି ପଞ୍ଚାୟତ ବଡ଼ବାଙ୍କି ଗାଁରେ ଏହି ଯୋଜନା ହରିଲୁଟ୍ ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଗାଁରେ ଜନାବନ୍ଧ ମନରେଗା କାମରେ ଶ୍ରମିକ ବଦଳରେ ଜେସିବି ମେସିନ ଦ୍ୱାରା କାମ ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। କିଛି ସରକାରୀ କର୍ମଚାରୀ ଓ ସରପଞ୍ଚ ସିଧାସଳଖ ଜଡ଼ିତ ହୋଇ କାମ ଅନିୟମିତ କରିଥିବା ଅଭିଯୋଗ କରିଛନ୍ତି। ଯଦି ଏହା ପ୍ରତି ପ୍ରଶାସନ ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ଏବଂ ଏହି ଜବକାର୍ଡଧାରୀ ଶ୍ରମିକମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବାକୁ ମଧ୍ୟ ଚେତାବନୀ ଦେଇଛନ୍ତି। ତେବେ ସରପଞ୍ଚଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତାଙ୍କ ସହ ଯୋଗାଯୋଗ କରିବାରୁ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ଏହା ପୂର୍ବରୁ ମଧ୍ୟ ମନରେଗା କାମରେ ଜେସିବି ମେସିନ ଲଗାଇ ଟଙ୍କା ହଡପ କରିବାର ମଧ୍ୟ ଅଭିଯୋଗ ରହିଅଛି। ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଧ୍ୟାନ ଦେବାକୁ ମଧ୍ୟ ସାଧାରଣରେ ଦାବି ହୋଇଅଛି। ବଲାଙ୍ଗୀରରୁ ହରିରାମ କରୁଆଙ୍କ ରିପୋର୍ଟ, ଓଡ଼ିଶା ସଂକେତ।